ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ତିଆରି ହେଲା ବ୍ରିଜ୍, ହେଲେ ଲୋକାର୍ପଣ ହୋଇପାରୁନି କି ଲୋକଙ୍କ କାମରେ ଲାଗୁନି। ଆଉ ବନ୍ୟା ଆସିଲେ କଥା ସରିଗଲା, ବିଚ୍ଛିନ୍ନ ହୋଇଯିବେ ପାଞ୍ଚ ପାଞ୍ଚଟି ପଞ୍ଚାୟତର ଲୋକେ।
ପୋଲଟି ତିଆରି କରିଦେଇଛନ୍ତି, R&B department complete କରିକି 2 ବର୍ଷ ହେଲାଣି ହ୍ୟାଣ୍ଡ ଓଭର କରିସାରିଲା ସତ୍ତ୍ୱେ ବି ଆପ୍ରୋଚ୍ ରୋଡ଼ଟି ହେଇପାରୁନି। ବର୍ତ୍ତମାନ ଜୁନ୍ ମାସ ଆସୁଛି, ବନ୍ୟା ଜଳ ଆସିବ, ଛୋଟ ପୋଲଟି ବୁଡ଼ିଯିବ। ବୁଡ଼ିଗଲା ପରେ ଲୋକ ଯେମିତି ଚିରାଚରିତ ଢଙ୍ଗରେ ହଇରାଣ ହେଉଥିଲେ, ପାଣିରେ ପଶିକି ଯାଉଥିଲେ, ସେଇଭଳି ଅବସ୍ଥା ହେବ। ଏଥିପାଇଁ ପ୍ରଶାସନ ସ୍ୱତନ୍ତ୍ର ଭାବରେ ପ୍ରଶାସନ ଦାୟୀ। ପ୍ରଶାସନ ନିଷ୍କ୍ରିୟତା ପାଇଁ ଏସବୁ ଘଟଣା ଘଟୁଛି। ସରକାର ପଇସା ତ ସବୁ ଜାଗାରେ ବେମତଲବ ଖର୍ଚ୍ଚ ହେଉଛି, କାହିଁକିନା ସରକାର ଯେଉଁମାନେ ସରକାରର ଦାୟିତ୍ୱରେ ଅଛନ୍ତି, ରେଭିନ୍ୟୁଟା କେଉଁଠୁ ଆସୁଛି? ସାଧାରଣ ଜନତାଙ୍କ ଟ୍ୟାକ୍ସରୁ ରେଭିନ୍ୟୁଟା ଆସୁଛି। ସେ ରେଭିନ୍ୟୁଟାକୁ ଏମାନେ ସିନା ଗୋଟେ ସଠିକ୍ ଉପାୟରେ ଖର୍ଚ୍ଚ କଲେ ହୁଅନ୍ତା। ଏଇ ଯେ ମନ୍ତ୍ରୀ ରହିଲେ କି ଯେ ମୁଖ୍ୟମନ୍ତ୍ରୀ ରହିଲେ, ଏମାନେ କ'ଣ ଜାଣୁଛନ୍ତି ଯେ ମାନେ ବାଞ୍ଝ କି ଜାଣେ ଯେମିତି ହେଉଛି ପ୍ରସବ ବ୍ୟଥା, ତେଣୁ ପଇସାଟା କେମିତି ଆଉଛି, ସରକାର ପଇସାଟା ଟ୍ୟାକ୍ସଟା ଏମାନେ ଜାଣୁନାହାନ୍ତି।
ଧାମନଗର ବ୍ଲକର ଦୋବଲ ଷେଣ୍ଢପୁର ରାସ୍ତାର ଗେଙ୍ଗୁଟି ନଦୀ ଉପରେ ଏ ଅର୍ଦ୍ଧନିର୍ମିତ ପୋଲଟିକୁ ଦେଖନ୍ତୁ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ 2019ରେ ଏହାର ଶିଳାନ୍ୟାସ କରିଥିଲେ, ହେଲେ ଏଯାଏ ଏହା ଲୋକଙ୍କ କାମରେ ଲାଗିପାରୁନି। ପୋଲ କାମ ସରିଗଲା ପରେ ମଧ୍ୟ ଆପ୍ରୋଚ୍ ରୋଡ୍ ବିବାଦ ଯୋଗୁଁ ଏହା ପଡ଼ି ରହିଛି। ପୋଲର କରଦା ପଟେ ଆପ୍ରୋଚ୍ ରୋଡ୍ ପାଇଁ ଜମି ଅଧିଗ୍ରହଣ ସରିଛି, ହେଲେ ଜମି ଛାଡ଼ିଥିବା ଲୋକ ଜାଗା ଖାଲି କରୁନଥିବାରୁ ତିଆରି ହୋଇପାରୁନାହିଁ ରାସ୍ତା। ସେହିପରି ପୋଲର ଉତ୍ତର ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ପାଇଁ ଜମି ଛାଡ଼ୁନାହାନ୍ତି ଜମି ମାଲିକ। କୋର୍ଟରେ ମାମଲା ଥିବାରୁ ଆପ୍ରୋଚ୍ ରୋଡ୍ କାମକୁ ବନ୍ଦ କରିଦେଇଛନ୍ତି। ପାଖରେ ସାଧନ ଥାଇ ମଧ୍ୟ ହଇରାଣ ହେଉଛନ୍ତି ଲୋକେ, ବାହାର ଦୁନିଆରୁ ବିଚ୍ଛିନ୍ନ ହୋଇ ରହୁଛନ୍ତି।
ସରକାରଙ୍କର ପ୍ରାୟତଃ କାମ ଅଧୁରା ଭଳି ମନେ ହେଉଛି। ପ୍ରତ୍ୟେକ କାମ ହେଇକି ଅଧା ରହୁଛି। ଆମର ଯେଉଁ ପୁରୁଣା ପୋଲଟା ଏତେ ନୀଚ ସ୍ତରରେ, ଅଳ୍ପ ବନ୍ୟା ହେଲେ ପ୍ରାୟ 3-4 ଫୁଟ ପାଣି ତା ଉପରେ ଚାଲୁଛି, ଯାହାକି ଗୋଟେ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି କରୁଛି। ଲୋକମାନେ ହୁଏତ ବଡ଼ ବଡ଼ ବିପଦର ବା ଜୀବନହାନିର ସମ୍ଭାବନା ଦେଖାଦେଉଛି। ଏଣୁ ଏହାର କନେକ୍ଟିଭ ରୋଡ଼ ଯଥାଶୀଘ୍ର ନିର୍ମାଣ କରାଯିବା ଆବଶ୍ୟକ ଅଛି। ଯଦି କିଛି ସ୍ଥାନୀୟ ସମସ୍ୟା ରହିଛି, ତାକୁ ପ୍ରଶାସନ ତା ସ୍ତରରେ ସମ୍ପୂର୍ଣ୍ଣ ଭାବରେ ସମାଧାନ କରି ତାକୁ ସମାଧାନ କରିବା ନିହାତି ଆବଶ୍ୟକ। ନଚେତ ଲୋକମାନେ ପୁରୁଣା ପୋଲ ଉପରେ ଯାତାୟାତ କରି ବନ୍ୟା ସମୟରେ ନିଜ ଜୀବନ ପ୍ରତି ବିପଦକୁ ନିମନ୍ତ୍ରଣ କରିବେ।
ବର୍ଷା ଆସିଲେ ଯେତେବେଳେ ବୈତରଣୀ ଓ ଏହାର ଶାଖା ନଦୀ ଗେଙ୍ଗୁଟି ଫୁଲେ, ସେତେବେଳେ ଧାମନଗର ବ୍ଲକର ପାଞ୍ଚଟି ପଞ୍ଚାୟତ ବିଚ୍ଛିନ୍ନ ହୋଇଯାଏ। ମୁଖ୍ୟ ମାର୍କେଟକୁ ଆସିପାରନ୍ତି ନାହିଁ ଖଡ଼ିପଦା, ଆନନ୍ଦପୁର, ସୋହଡ଼ା, କରଦା ଓ ପଧାନୀର ଲୋକେ। ବନ୍ୟା ଆସିଲେ ଦୋବଲ ପାଖରେ ଗେଙ୍ଗୁଟି ନଦୀ ଉପରେ ଥିବା ପୁରୁଣା ପକ୍କା ପୋଲଟି ବୁଡ଼ି ଯାଉଥିବାରୁ ହନ୍ତସନ୍ତ ହୁଅନ୍ତି ଲୋକେ। ଆଜିର ନୁହେଁ, ଏ ବର୍ଷ ବର୍ଷର ସମସ୍ୟା। କିନ୍ତୁ ସମାଧାନ ପାଇଁ ତତ୍କାଳୀନ ବିଧାୟକଙ୍କ ପ୍ରୟାସରେ ପୁରୁଣା ପୋଲ ପାଖରେ ଏହି ହାଇଲେବୁଲ୍ ବ୍ରିଜ୍ ତିଆରି କରାଗଲା। 2019ରେ ଶିଳାନ୍ୟାସ ଆଉ 2021 ସୁଦ୍ଧା ନିର୍ମାଣ ସରିଯାଇଥିଲେ ବି ଲୋକାର୍ପଣ ହୋଇପାରୁନାହିଁ।
ଦୀର୍ଘ ଦିନରୁ ଅସମ୍ପୂର୍ଣ୍ଣ ହୋଇ ପଡ଼ିଥିବା ଏ ବ୍ରିଜ୍ର କ'ଣ ବର୍ତ୍ତମାନ ଅଛି, ଏବେର ଅବସ୍ଥା ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିବାରୁ ଜଣାପଡ଼ିଲା ଯେ ଏକ ବ୍ୟକ୍ତିଗତ ଜମି କଥାକୁ ନେଇ ତାହା ସବଜୁଡ଼ିସ୍ ଅଛି, କୋର୍ଟରେ ମାମଲା ବିଚାରାଧୀନ ଅଛି। ଯଦି କୋର୍ଟଙ୍କ ଦ୍ୱାରା ଅତି ଶୀଘ୍ର ଏ ସମ୍ପର୍କରେ କୌଣସି ବିଚାର ନ ଆସେ, ତେବେ ବ୍ୟକ୍ତିଗତ ସ୍ତରରେ ବିଧାୟକ ଭାବରେ ମୁଁ ଚେଷ୍ଟା କରିବି ସେ ବ୍ୟକ୍ତିଙ୍କ ସହ ଆପୋଷ କଥା ହୋଇ ମାମଲାଟିକୁ ଉଠାଇବା ପାଇଁ, ନହେଲେ କୋର୍ଟ ତାଙ୍କର ନିଷ୍ପତ୍ତି।
ଲୋକଙ୍କ ସମସ୍ୟାକୁ ଲକ୍ଷ୍ୟ କରି ବିଭାଗୀୟ ଅଧିକାରୀ ଓ ରାଜନେତା ତ୍ୱରିତ ପଦକ୍ଷେପ ନେଲେ ଏହି ପୋଲଟି କାର୍ଯ୍ୟକ୍ଷମ ହୋଇପାରିବ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।